ଟିକେ ଦେଖିବା। ତେଲରେ ଦେଖ, କରେଇ ବସେଇଛି, ତେଲ ଟିକେ ପକେଇ ଦେଇଛି, ସେ ଟିକେ ସୋରିଷ। ଇଏ ହେଉଛି ମାଛ ପୁଟା ହେଲା। ଇଏ ହେଉଛି ମାଛ ପୁଟା, ଦେଖନ୍ତୁ। ତାକୁ ପରିବା ପକେଇକି ଟିକେ ଭାଜିବା। ଟିକେ ହଳଦୀ ଦିଅ ଆଣିଲି।
ହଳଦୀ ସେଇଠି।
କେମିତି ହେଇଛି ଦେଖିବା। ତାକୁ ଟିକେ ହଳଦୀ ପକେଇଦେବା ଟିକେ। ହଁ।
ପରିବା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ହଳଦୀ।
ତମେ ପକଉନ।
ହଳଦୀ କାହିଁକି? ଏଥିରେ ହଳଦୀ ନାହିଁ।
ଖାଲି ଛଣା ତ ହବ, ସେ ତରକାରୀ ହବନି।
ହଳଦୀ ପକେଇଦେଲେ ଦେଖନ୍ତୁ।
ଦଶ ଠା କରିକି କଲା ବେଳକୁ ଆଉ ଝୋଳ କରିହବନି।
ସେମିତି ଭାଜିଦେ, ଡାଲି ହେଇଛି, ଭାଜିଦେ।
ରହ, ସେ କଢ଼ ଯୋଉ।
ଇଏ ହେଉଛି ମାଛ ପୁଟା। ଆଳୁ ବାଇଗଣ କଟା ହେଇଛି, ତାକୁ ପକେଇକି ଭାଜିବା। ଇଏ ଖାଇବାକୁ ବଢ଼ିଆ ଲାଗିବ, ଟିକେ ପିତୁଳି ଅଂଶ ଲାଗିବ, କିନ୍ତୁ ଦେହକୁ ଭଲ। ଯାହାର ଶ୍ୱାସ ବାତ ଫାତ ଥବ, ମାଛ ପୁଟା ଖାଇବ ହେଲା।
ରାଉଣ୍ଡ ଗୋଟେ ଗୋଟେ ଆଗ ଧୋଇକି ଥୋଉନୁ, ଖାଲି ଏଥିରୁ ଟିକେ କରୁଛୁ, ସେଥିରୁ ଟିକେ ତୁ ଖାଲି ଛଡ଼େଇବୁ ଗୋଟେ ଗୋଟେ।
ଦେଖନ୍ତୁ, ମାଛ ପିତ କେମିତି ହେଇଗଲାଣି। ଏଇଥିରେ କ'ଣ କରିବା ନା, ପରିବାଟା ଆଡ଼୍ କରିଦେବା।
ମୁଠାଏ ମାଛ ଦେଇଛି 20।
ପରିବାଟାକୁ ପକେଇଦେବା। ବାଇଗଣ ଆଳୁ କଟା ହେଇଥିଲା, ଦେଖନ୍ତୁ, ଏ ହେଉଛି ଆଳୁ ବାଇଗଣ କଟା ହେଇଛି। ତାକୁ ମିଶେଇକି ଟିକେ ଲୁଣ ଆଣୁଛ। କ'ଣ 250 ଦେଲା, 20 ଟଙ୍କା ନେଲା।
250 ହବ।
250 ଓଜନ କରିଦେଲା। ତାଙ୍କର ମାଛ ଧୁଆ ସରିନି, ମୋର ଦେଖ ଭାତ ଗଳା ହେଇ ହଁ ଭଜା ଆସିଗଲାଣି।
ଆଇଲ ଦେଖି ତମେ କରିବ।
ହେଲା, ଦେଖନ୍ତୁ।
ଲୁଣଟା ମାନେ ଥୋଉନୁ।
ଦେ ଦେ, ମୁଁ ପକେଇଛ। ତେଲରେ ଭାଜି ହେଇଗଲା, ହେଇଥିଲା ମାନେ।
ସେ ପୁରା ନାଲିଆ ନାଲିଆ ହେଇଥିଲା ଟି।
ପୋଡ଼ ପୋଡ଼ି ହେଇଗଲା ତେଲରେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମାଛ ପୁଟାରେ ବାଇଗଣ ଆଳୁ ଦିଆକି ଭଜା ହେଲା। ପୁରା ପୋଡ଼ପୋଡ଼ିଆ ଭଜା ହେଇଗଲା। ଖାଇବାକୁ ପୁରା ମସ୍ତ ଲାଗିବ। ଏ ଯାହାର ଶ୍ୱାସ ପେଟ କ'ଣ ବାତ ଥବ, ଏଗୁଡ଼ା ଖାଇବ ଠିକ୍। ମୋର ଟିକେ ଶ୍ୱାସ ଅଂଶ ଅଛି, ଏଟା ମୁଁ ଟିକେ ଖାଇବେ। ଆଉ ଲିଜାର ତ ସେଠି ମାଛ ଧୁଆ ସରିନି, ଆଉ କେତେବେଳେ ଖାଇବୁ? ଆଉ ମୁଁ ତ ମସଲା ଫସଲା ଖାଉନି, ଆଉ ମୁଁ ଯାଉଛି ଖାଇଦେବି। ଏମାନେ ସବୁ ବସିଥିବେ କି ଅନେଇକି। ଆଉ ମୁଁ ମୋ ଜିନିଷଟା ରେଡ଼ି କରିଦେଲି। ପୁରା ପୋଡ଼ପୋଡ଼ି ଖଡ଼ଖଡ଼ିଆ ଭଜା ହେଇଗଲା। ହେଲା, ଦେଖନ୍ତୁ।